କାହିଁକି କେଜାଣି ମୋ ଦେହଟା ଖାଲି ଶୀତେଇ ଉଠୁଛି। ଏହି ରୋଗଟା କେବେ ଭଲ ହେବ କେଜାଣି?
ତମେ କେବଳ ମୋର, ଆଉ ସବୁଦିନ ପାଇଁ କେବଳ ମୋର ହିଁ ରହିବ। ପୂର୍ବ ଜନ୍ମରେ ସିନା ମୁଁ ତୁମକୁ ନିଜର କରିପାରିଲିନି, ହେଲେ ଆଜି ସେ ଅଧୁରା ରହିଥିବା ଇଚ୍ଛାକୁ ମୁଁ ନିଶ୍ଚୟ ପୂରା କରିବି। ସେଇଥିପାଇଁ ତ ତୁମକୁ ମୁଁ ବାହା କରିଦେଲି। ଆଜି ତୁମକୁ ମୁଁ ନିଜର କରିନେବି ଆଉ ତୁମକୁ ମାରି ସବୁଦିନ ପାଇଁ ମୋ ସାଙ୍ଗରେ ନେଇଯିବି। ହଁ।
ଆରେ ବାବା, ଏତେ ବ୍ୟସ୍ତ କ'ଣ ପାଇଁ? ଆଜି ରାତି ସାରା ମୁଁ ତୁମ ପାଖରେ ହିଁ ଅଛି।
ଆମ ପରିବାର ଉପରେ କେହି ଆଙ୍ଗୁଠି ନ ଉଠାନ୍ତୁ କି ଆମର କେଉଁଠି ଇଜ୍ଜତ ହାନି ନ ହଉ, ସେଇଥିପାଇଁ ତ ଆମେ 5 ବର୍ଷ ଅପେକ୍ଷା କରିଥିଲେ। ଆଉ ଦେଖ, ଆଜି ସେଇ ସମୟ ଆସିସାରିଛି। କୃଷ୍ଣ, ତମର କ'ଣ ହେଲା?
ଏମିତି ଲାଗିଲା ଯେମିତି କେହି ଜଣେ ମୋତେ କରେଣ୍ଟ ତାର ଛୁଇଁଦେଲା। ହଉ ଛାଡ଼। ମିନତି, ତୁମେ କିଛି ପ୍ରାଙ୍କ କରିନ ତ?
ପ୍ରାଙ୍କ? ମୁଁ କାହିଁକି ପ୍ରାଙ୍କ କରିବି? ତମର ଆଣ। ମୋତେ ଲାଗୁଛି ଆମର ଏଇ ପ୍ରଥମ ଛୁଆଁ ତ, ସେଥିପାଇଁ କିଛି ଗୋଟେ କେମିକାଲ ରିଆକ୍ସନ୍ କରିଛି।
ମିନତି, ତମେ ମୋତେ ପାଇବା ପାଇଁ ପାଗଳ ପରି ହେଉଥିଲ, ଆଉ ଆଜି ଆମେ ଏକାଠି ହେବାକୁ ଯାଉଛେ, ତମେ ମୋତେ ଧକ୍କା କାହିଁକି ମାରୁଛ?
ମୁଁ ଜାଣିନି କାହିଁକି ତମ ଛୁଇଁବାଟା ମୋତେ ଜମାରୁ ବି ଭଲ ଲାଗୁନି। ପ୍ଲିଜ୍ ତମେ ଆର ରୁମକୁ ଚାଲିଯାଅ, ନହେଲେ ମୁଁ ସେପଟେ ଚାଲିଯିବି।
ମିନତି, ତମେ ମୋ ସ୍ତ୍ରୀ, ଆଉ ତମ ଶରୀର ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। ଆଜି ଆମ ଫୋର୍ଥ ନାଇଟ୍, ଏଠୁ କେହି କୁଆଡ଼େ ଯିବେନି। ଏ ରାତିକୁ ଆମେ ପୁରା ଏନ୍ଜୟ କରିବା।
ନା, ତମେ ମୋର କୃଷ୍ଣା ନୁହଁ। ଛାଡ଼ିଦିଅ ମୋତେ, ଛାଡ଼ିଦିଅ।
କ'ଣ ହେଇଛି? ଆଉ ଆମେ ଏଠି କ'ଣ କରୁଛେ?
Thank you ପ୍ରଭୁ। ମୁଁ ତୁମକୁ କେତେ ଜୋର ସେ ବାଡ଼େଇ ଦେଇଛି। ସରି କୃଷ୍ଣ, ମୋତେ ଲାଗୁଛି ଆମ ଦି ଜଣଙ୍କୁ ଭଲ ପାଇବାରେ କାହାର ଗୋଟେ ନଜର ଲାଗିଯାଇଛି। ମୋତେ ଭାରି ଡର ଲାଗୁଛି କୃଷ୍ଣ, ଭାରି ଡର ଲାଗୁଛି।
ତମେ ଏତେ ଡରୁଛ କାହିଁକି? ଯିଏ ଭୁଲ କରିଛି ସେ ଡରିବା କଥା ନା।
ହଉ ଚାଲ, ଉଠ।
ମୁଁ ଆଉ ମୋ ସ୍ତ୍ରୀ 5-6 ବର୍ଷ ପୂର୍ବରୁ ପରସ୍ପରକୁ ଭଲ ପାଉଥିଲୁ। ତାପରେ ପରିବାର ଲୋକଙ୍କୁ ରାଜି କରେଇ ଆମର ବାହାଘର ହେଲା। ତାପରେ ବାହାଘର ପରେ ଚତୁର୍ଥୀ ଦିନ ଆସିଲା। ଚତୁର୍ଥୀ ଦିନ ମୋ ବେଡ଼ରୁମ୍ ଗଲା ପରେ ମୋ ସ୍ତ୍ରୀ ଆସି ମୋତେ ମୁଣ୍ଡିଆ ମାରିଲା। ଯେତେବେଳେ ମୁଁ ତା ପାଖକୁ ଯିବାକୁ ଲାଗିଲି, ସେତେବେଳେ ବହୁତ ଅଲଗା କରେଣ୍ଟ ମାରିଲା ଭଳି ମୋତେ ଯେମିତି ଲାଗିଲା। ତାପରେ ମୁଁ ତଳେ ପଡ଼ିଗଲି। ଆମେ ଦୁହେଁ ଆଶ୍ଚର୍ଯ୍ୟ ହେଇଗଲୁ। ତାପରେ ଯେତେବେଳେ ମୁଁ ତାଙ୍କ ମୁହଁ ଦେଖିବାକୁ ଗଲି, ଯେମିତିକି ସେ ବହୁତ ବିରକ୍ତ ହେଇଯାଉଥିଲେ। ତାପରେ ମୋ ଭିତରେ ବି ବହୁତ ଅଜୀବ ଟାଇପ୍ର ମୁଁ ନିଜକୁ ବିହେଭ୍ କରୁଥିଲି, ମାନେ ବ୍ୟବହାର କରୁଥିଲି। ମୋ ଯେମିତି ମୋ ଭିତରେ କିଏ ଅଛି ଆଉ ସେ ଯାହା କହୁଛି ମୁଁ ସେଇଆ କରୁଛି। ତାପରେ ମୁଁ ତାଙ୍କ ସହିତ ଜବରଦସ୍ତି କରିବାକୁ ଲାଗିଲି। ତାପରେ ଏମିତି ଟଣା ଓଟରା ଭିତରେ ହନୁମାନଙ୍କ ଫଟୋରୁ ଫୁଲମାଳ ଖସିକି ମୋ ବେକରେ ପଡ଼ିଗଲା ଆଉ ମୁଁ ସେଇଠି ଶାନ୍ତ ହେଇ ପଡ଼ିଗଲି।
ଆମେ ଦେଖୁଛେ ତ ପର୍ସନାଲିଟିଟା ବଦଳିଗଲା, ଆମକୁ ଲାଗୁଛି ଏଇଟା ତ ସିଏ ଲୋକ ନୁହଁ, ଆଉ କିଏ ଗୋଟେ। ସାଇକୋଲୋଜିରେ ଏଇଟା ହାଇଲି ପସିବୁଲ୍। ତାକୁ ଆମେ କହୁଛେ ସ୍ପ୍ଲିଟ୍ ପର୍ସନାଲିଟି। କିମ୍ବା ବେଳେବେଳେ ଏମିତି ହୁଏ କି ଅତ୍ୟଧିକ ଷ୍ଟ୍ରେସ୍ରେ, ଅତ୍ୟଧିକ ପ୍ରେସରରେ କିଛି ସମୟ ପାଇଁ ଜଣଙ୍କ ପର୍ସନାଲିଟି ଚେଞ୍ଜ ହେଇପାରେ। ତ ଏଇ କେସ୍ରେ ଆପଣଙ୍କର କ'ଣ ହେଉଛି କି ସେ ଲୋକ ଯିଏକି ତା ଦେହରେ ଆତ୍ମା ପଶିଛି ବୋଲି କୁହାହେଉଛି, ଟେମ୍ପୋରାଲି ତା ପର୍ସନାଲିଟିଟା ଚେଞ୍ଜ ହେଉଛି, କିଛି ସମୟ ପାଇଁ ଚେଞ୍ଜ ହେଉଛି। ହୁଏତ ଦିନେ ଦିନ ପରେ ଠିକ୍ ହେଇଯାଇପାରେ, ହୁଏତ କିଛି ଦିନ ବି ରହିଯାଇପାରେ। ଆତ୍ମାର ଏଥିରେ କୌଣସି ପ୍ରଭାବ ନାହିଁ।
ମିନତି, ମିନତି।
ମୋତେ ଏତେ ଭଲ ପାଇବା ଦେଇଥିବାରୁ thanks Krishna.
ଭଲ ପାଇବା କ'ଣ ସ୍ୱପ୍ନରେ? ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ଏଠି କାହିଁକି ଶୋଇଥିଲ?
ଲାଗୁଛି ମୋର ଏଇ ରୋଗଟା କେବେ ହେଲେ ବି ଭଲ ହବନି।
ରୋଗ? କେମିତିକା ରୋଗ?
ନିଦରେ ଉଠି ଚାଲିବା ରୋଗ। ଘରେ ଥିଲାବେଳେ ମାମା ହଇରାଣ ହଉଥିଲା, ଆଉ ଏଠି ତମେ ହଇରାଣ ହଉଛ। ଏଥର ଗୋଟେ କାମ କରିବି, ଶୋଇଲା ବେଳେ ମୋ ଗୋଡ଼ ସହିତ ତମ ଗୋଡ଼କୁ ବାନ୍ଧିକି ଶୋଇପଡ଼ିବି।
ଏଭଳି ଚିହ୍ନ ତ ଅନ୍ତରଙ୍ଗ ମୁହୂର୍ତ୍ତରେ ହିଁ ହେଇଥାଏ।
ଚିହ୍ନ ହେଇଯାଇଛି ନା? ପ୍ରତିଦିନ ମୋ ଶରୀରରେ କେଉଁଠି ନା କେଉଁଠି ଚିହ୍ନ ହେଇଯାଉଛି, ଆଉ କାରଣ ମୋ ସ୍କିନ୍ଟା ଟିକେ ସେନ୍ସିଟିଭ୍ ନା, ସେଇଥିପାଇଁ।
ମିନତି, ତମେ କ'ଣ ସତରେ କିଛି ଜାଣିପାରନି?
କେଉଁ କଥା?
ଯେମିତିକି ରାତିରେ ଶୋଇଲା ବେଳେ ତମ ଦେହକୁ କେହି ଟଚ୍ କଲେ ତମେ କ'ଣ ସତରେ ଜାଣିପାରନି?
ମୁଁ ନିଦରେ ଥିଲି, କିଛି ବି ଜାଣିପାରିନି।
ବୋଧହୁଏ ଇଏ ତାରି କାମ। କାଲି ରାତିରେ ଯିଏ ମୋ ଭିତରେ ପଶି ତମକୁ ପାଇବାକୁ ଚାହୁଁଥିଲା। ଜମାରୁ ବ୍ୟସ୍ତ ହୁଅନି, ଏବେଠୁ ସେ ତୁମକୁ ଆଉ ଛୁଇଁ ପାରିବନି।
ସକାଳୁ ଉଠି ଦେଖିଲି ମୋ ସାଇଡ଼୍ରେ ମୋ ସ୍ତ୍ରୀ ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, କେଉଁଠି ଅଛନ୍ତି? ଖୋଜି ଖୋଜି ଦେଖିଲି ସାଇଡ଼୍ ରୁମ୍ରେ ସେ ଅସମସ୍ତ ଅବସ୍ଥାରେ ପଡ଼ିଛନ୍ତି। ତ ମୁଁ ତାଙ୍କୁ ଉଠେଇବାକୁ ଲାଗିଲି, ସେ ଉଠିକି ମୋତେ କୁଣ୍ଢେଇ ପକେଇଲେ, କହିଲେ କାଲି ରାତିରେ ସ୍ୱାମୀ ସୁଖ ପାଇଁ ମୁଁ ବହୁତ ଖୁସି। ମୁଁ ନଜର ପଳେଇଲା ତାଙ୍କ ବେକ ପାଖକୁ, ଦେଖିଲି ସେଠି ଗୋଟେ ଆମ୍ପୁଡ଼ା ଦାଗ ଅଛି। ତାପରେ ମୁଁ ଜାଣିଗଲି କି କୌଣସି ଅଦୃଶ୍ୟ ଦୁଷ୍ଟ ଶକ୍ତି ମୋ ସ୍ତ୍ରୀର ଶରୀର ସହିତ ଖେଳୁଛି।
ଏଇ କେସ୍ରେ କ'ଣ ହେଉଛି କି ସ୍ତ୍ରୀ ଲୋକଟା ସିଏ ଉଠିକି ନିଦରେ ଚାଲିଯାଉଛି ଆଉ ଗୋଟେ ଜାଗାକୁ। ଲୋକମାନଙ୍କ ସାଧାରଣତଃ ୟା ଉପରେ କିଛି ଧାରଣା ନଥାଏ, ତେଣୁ ସମସ୍ତେ ଭାବନ୍ତି ଆଇଦର କିଏ ତାକୁ ଭୂତ ଉଠିକି ନେଇଯାଉଛି କିମ୍ବା ତା ଦେହରେ କିଏ ଆତ୍ମା ପଶିଯାଇଛି। କିନ୍ତୁ ପ୍ରକୃତରେ ଏଇଟା କୌଣସି ପ୍ରକାର କୌଣସି ସତ୍ୟତା ନାହିଁ। ୟାକୁ ଆମେ ସ୍ଲିପ୍ ୱାକ୍ ଡିଜର୍ଡର ବୋଲି କହୁଛୁ।
ମୋର ପୁରା ଶରୀର ପ୍ରତିଦିନ ଯେଉଁଭଳି ଶୀତେଇ ଉଠେ ଆଉ ଯେଉଁ ଅଲଗା ଟାଇପ୍ ଫିଲ୍ ହୁଏ, ସେସବୁର କାରଣ କ'ଣ? ଖୁବ୍ ଭୂତ ମୋ ଶରୀର ସହିତ ଖେଳୁଛି। କିଏ ତୁ? କାହିଁକି ମତେ ହଇରାଣ କରୁଛୁ? ଛାଡ଼ିଦେ ମତେ, ଚାଲିଯା ମୋ ପାଖରୁ। ସେ ପୁଣି ଥରେ ମୋ ଶରୀର ସହିତ ଖେଳୁଥିଲା।
ଓକେ ଓକେ, ରିଲାକ୍ସ, କିଛି ହେବନି, ବ୍ୟସ୍ତ ହୁଅନି, କିଛି ହେବନି।
କୃଷ୍ଣ, ଏ ତାନ୍ତ୍ରିକ ବାବାକୁ ତମେ ଘରକୁ ନେଇକି କାହିଁକି ଆସିଛ? ତମେ କ'ଣ ଜାଣିନ, ଏମିତିକା ବାବା ଘରକୁ ଆସି ତନ୍ତ୍ର ମନ୍ତ୍ର ବାହାନାରେ ଘରେ ଲୁଟପାଟ କରନ୍ତି ଆଉ ଇଜ୍ଜତ ବି ଲୁଟନ୍ତି।
ତମେ ସମ୍ପୂର୍ଣ୍ଣ ଠିକ୍ କହିଛ, ହେଲେ ସମସ୍ତେ ସେମିତି ନୁହନ୍ତି। ଏ ପରିବାର ସହ ମୋର 30 ବର୍ଷର ସମ୍ପର୍କ ଅଛି। ସେଇ ଆତ୍ମାର ମିନତି ସହ ପୂର୍ବ ଜନ୍ମର ସମ୍ପର୍କ ଅଛି। ସିଏ ଏତେ ସହଜରେ ତମ ପିଛା ଛାଡ଼ିବନି। ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ବିଚ୍ଛେ। ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ବିଚ୍ଛେ। ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ବିଚ୍ଛେ। କିଏ? ଆଉ ତୋର ମିନତି ସହିତ କ'ଣ ସମ୍ପର୍କ ଅଛି?
ତାଙ୍କର ରାଜକୁମାର ମହେନ୍ଦ୍ର। ଆଉ ଇଏ ହେଲେ ପୁରୁଣାଗଡ଼ର ରାଜକୁମାରୀ ଦେବକନ୍ୟା। ଆମ ଦି ଜଣଙ୍କର ବିବାହ ହେଇଥିଲା। ଚତୁର୍ଥୀ ଦିନ ଭୂମିକମ୍ପରେ ମହଲା ଭାଙ୍ଗି ଆମ ଦି ଜଣଙ୍କର ଅକାଳ ମୃତ୍ୟୁ ହେଇଥିଲା। ଇଏ ସିନା ପୁଣି ଥରେ ଜନ୍ମ ହେଲେ, ହେଲେ ମୁଁ ଅତୃପ୍ତ ଆତ୍ମା ଘରେ ବୁଲିଲି।
ଏ, ସେ ଏବେ କୃଷ୍ଣାର ସ୍ତ୍ରୀ, ତା ସହିତ ତୋର କୌଣସି ସମ୍ପର୍କ ନାହିଁ।
ମୁଁ ୟାକୁ ମାରି ସବୁଦିନ ପାଇଁ ମୋ ସାଙ୍ଗରେ ନେଇଯିବି।
ତୁ ମହାବୀରକୁ ସ୍ମରଣ କର, ତୋର ମୁକ୍ତିର ସମୟ ଆସିଯାଇଛି।
ନାଇଁ।
ଏସବୁ ପୁରା ପ୍ରତିକାର ପାଇଁ ସେ ଘରେ ପୂଜା ପାଠ କରିବାକୁ ଲାଗିଲେ। ଆଉ ସେ ପୂଜା ପାଠରେ ସେ ବିଘ୍ନ ଘଟାଇବା ପାଇଁ ମୋ ଶରୀରରେ ସେ ଆତ୍ମା ପଶିକି ମୋ ସ୍ତ୍ରୀ ସହିତ ଜବରଦସ୍ତି କରିବାକୁ ଲାଗିଲା। ଆଉ ସେହି ସମୟରେ ଗୁଣିଆ ସେଇ ହୋମ ପାଉଁଶ ଆଣି ମୋ ଉପରେ ପକାଇଲେ। ତାପରେ ସେ ଆତ୍ମା ଚାଲିଗଲା। ଆଉ ଏବେ ଆମେ ପରସ୍ପର ସହିତ ଖୁସିରେ ଅଛୁ।
ଏଇ କେସ୍ରେ ପୂର୍ବଜନ୍ମର ସେମିତି କି କୌଣସି ପ୍ରକାର ପ୍ରୁଫ୍ ଏକ୍ଜିଷ୍ଟ କରୁନି। ଯାହା ଅଛି ସେଇଟା ଆମର ମାସ୍ କଗ୍ନିସନ୍ କିମ୍ବା ଆମର ଯେଉଁ ସବୁ ଲୋକଙ୍କର କଲଚର୍ ହିଁ ଏଇଟା ଅଛି।
ତ ତାକୁ ସେମାନେ ଅତି ସହଜରେ ୟୁଜ୍ କରିପାରୁଛନ୍ତି, ସେ ବାବା କୁହନ୍ତୁ କି ଗୁଣିଆ କୁହନ୍ତୁ। ନହେଲେ ପ୍ରକୃତରେ ପୂର୍ବଜନ୍ମର ଅସ୍ତିତ୍ୱ ଏପର୍ଯ୍ୟନ୍ତ ପ୍ରମାଣ ସିଦ୍ଧ ନୁହଁ। ତ ଏଇ କେସ୍ରେ ପୂର୍ବଜନ୍ମର କୌଣସି ସମ୍ଭାବନା ନାହିଁ। ଗୁଣିଆ ଯାହା ବି କରୁଛି ସବୁ ଗପ କହୁଛି, ଆଉ ଏଇଟା ଲୋକଙ୍କର ଅନ୍ଧବିଶ୍ୱାସର ଫାଇଦା ନେଉଛି।